ଭରତପୁର ଥାନା ମାମଲାରେ ସାମ୍ନାକୁ ଆସିବ ସତ। ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀ ଦେବେ ମିଛ ଧରା ପରୀକ୍ଷା। ପଲିଗ୍ରାଫ ଟେଷ୍ଟ ପାଇଁ ଗୁଜରାଟ ଗଲା କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। କାଲି ହେବ ପରୀକ୍ଷା। ଯାଜପୁରରେ ନାଁ ନ ନେଇ ବିଜେଡିର 3 ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିଶାନା। କହିଲେ ବିକାଶ ନାଁରେ ଜିଲ୍ଲାକୁ ଲୁଟିଛନ୍ତି 3 ପରିବାର। ସ୍ମିତାରାଣୀ ମୃତ୍ୟୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ। ନଗଡ଼ା କଥା ଉଠାଇ ବି କଲେ ଟାର୍ଗେଟ। ସୁଭଦ୍ରା ଆଶାୟୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର। ଦୁର୍ଗାପୂଜା ପୂର୍ବରୁ ଅକ୍ଟୋବର 9ରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ପ୍ରଭାତୀଙ୍କର ସୂଚନା। ବାରିପଦାରେ ବାଣ୍ଟିବେ ସିଏମ୍। କେଉଁଠି ପଞ୍ଜୀକୃତ ହିତାଧିକାରୀଙ୍କର ଉତ୍କଣ୍ଠା ତ କେଉଁଠି ନିରାଶା। ଶେଷ ଲୋକ ସାମିଲ ନ ହେବା ଯାଏଁ ବନ୍ଦ ହେବନି ଇ କେୱାଇସି ପ୍ରକ୍ରିୟା, ସ୍ପଷ୍ଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ 2 କୋଟି ଲୋକଙ୍କର ଇ କେୱାଇସି ସରିଛି, ଆଉ 1.5 କୋଟି ଲୋକଙ୍କର ହେବ, ଲାଗିପାରେ ମାସେ ଦେଢ଼ ମାସ ସମୟ। ପାର୍ବଣକୁ ଭିଜାଇପାରେ ବର୍ଷା। 6 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ଅକ୍ଟୋବର 10 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ନେଇ ପୂର୍ବାନୁମାନ। ଲେବାନନରେ ହିଜବୁଲ୍ଲା ସହିତ ସଂଘର୍ଷ ଭିତରେ ଗାଜାରେ ବି ହମାସ ବିରୁଦ୍ଧରେ ଇସ୍ରାଏଲର ଯୁଦ୍ଧ ଜାରି। ଅପରେସନ ବେଳେ ସାମ୍ନାକୁ ଆସିଲା ହମାସ ଆତଙ୍କୀ ବ୍ୟବହାର କରୁଥିବା ସୁଡ଼ଙ୍ଗର ଏ ଦୃଶ୍ୟ। ଦୀର୍ଘ 1 କିଲୋମିଟର ଲମ୍ବ ସୁଡ଼ଙ୍ଗର ଭିଡିଓ ଜାରି କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ଏବଂ ଦୁର୍ଗମ ଅଞ୍ଚଳର ଲୁକ୍କାୟିତ ପ୍ରତିଭା ହୁଅନ୍ତୁ ଅବା ସାମୂହିକ ଉପଲବ୍ଧି, ଲୋକଲୋଚନକୁ ଆଣିବା ସହିତ ଦେଶକୁ ଗର୍ବିତ କରିଛି। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର 10 ବର୍ଷ ପୂର୍ତ୍ତି ଅବସରରେ ଶ୍ରୋତାଙ୍କୁ ସବୁ ଶ୍ରେୟ ଦେଲେ ମୋଦି।